ସତରେ ସାତ୍ୱିକ, ରାଗିଲେ କି ବିରକ୍ତ ହେଲେ ତମେ ଆହୁରି ହ୍ୟାଣ୍ଡସମ୍ ଦେଖାଯାଅ। ଜାଣିଛ ନା ସାତ୍ୱିକ, ତମକୁ ପ୍ରଥମେ ମୋ ବନ୍ଧୁ ଭାବରେ ପାଇବା ପାଇଁ ମୋ ମନରେ ତମ ପ୍ରତି ଯେଉଁ ଭଲ ପାଇବା ଅଛି ତାକୁ ଦବେଇକି ରଖିଛି। ମୁଁ ତ ସେଇ ଦିନକୁ ଅପେକ୍ଷା କରିଛି ଯେଉଁଦିନ ମୁଁ ତମକୁ ମୋର ପ୍ରକୃତ ଭଲ ପାଇବା ଦେଖେଇ ପାରିବି।
ଟିକେ ଚଗଲା, ଟିକେ ରଙ୍ଗିଲା, ଟିକେ ଦିୱାନା ତୁ, ଟିକେ ଭୂତ, ଟିକେ ବୁଧିଆ, ଟିକେ ବଦମାସ ତୁ, ତଥାପି ତତେ ମୁଁ ପାଏ ଭାରି ଭଲ। ଜାଳେ ଲକ୍ଷେ ଦୀପ, ବାଢ଼େ ପୂଜା ଫୁଲ, ମୋ ପାଇଁ ଦେବତା ତୁ।
କଣ ମୁଁ? କଣ ମୁଁ?
ମୋ ଜୀବନର ତୁ ଜୀବନ, ମୋ ସ୍ପନ୍ଦନର ତୁ ସ୍ପନ୍ଦନ, ଲାଗୁଛି ସତେ ମୋର ତୁ ସାଥେ ହଜାରେ ଜନ୍ମର ବନ୍ଧନ। ଟିକେ ମନୁଆ, ଟିକେ ଅବୁଝା, ଟିକେ ଅଭିମାନୀ ତୁ, ଟିକେ ମନୁଆ, ଟିକେ ଅବୁଝା, ଟିକେ ଅଭିମାନୀ ତୁ, ଆଖି ବୁଜି ଦେଲେ ସ୍ୱପ୍ନରେ ଆସୁଛୁ, ଆଖି ଖୋଲି ଦେଲେ ସାମ୍ନାରେ ହସୁଛୁ, ମୋ ପ୍ରେମ ପୃଥିବୀ ତୁ।
କଣ ମୁଁ? କଣ ମୁଁ?
ବଦମାସ।
ଆରେ, ଏସବୁ କ'ଣ ପୁରା ଖାଲି? ଏଥିରେ ତ ଆହୁରି ଗୁଡ଼ାଏ ଫଟୋ ଥିଲା, କୁଆଡ଼େ ଗଲା?
ତମେ କ'ଣ ଖୋଜୁଛ ରାଧିକା? ତମେ ଏଇ ଫଟୋ ସବୁ ଖୋଜୁଛ ନା?
ତମେ ପୁଣି ଆସିଗଲ? ଆଉ ସେ ଫଟୋ ଗୁଡ଼ାକୁ ତମେ କାହିଁକି ନେଇଯାଉଛ? ଦିଅ, ଫେରାଅ ମତେ।
ଏ ଫଟୋ ସବୁ ତମେ କ'ଣ କରିବ? ଏ ଫଟୋ, ଏ ମଙ୍ଗଳସୂତ୍ର, ଏ ଶଙ୍ଖା ସିନ୍ଦୁର, ଏସବୁର କି ମୂଲ୍ୟ ଯଦି ସାତ୍ୱିକ ତମକୁ ଗ୍ରହଣ କରିନାହାନ୍ତି?
ମୁଁ ତମକୁ ପୁଣି ଥରେ କହିଦଉଛି, ଚୁପଚାପ ଏଠୁ ଚାଲିଯାଅ। ଏ ପ୍ରାସାଦରେ ଆଉ ସାତ୍ୱିକର ହୃଦୟରେ ତମ ପାଇଁ କୌଣସି ଜାଗା ନାହିଁ। ତାଙ୍କ ହୃଦୟରେ କେବଳ ମୁଁ ଅଛି। ସିଏ କେବଳ ମତେ ଭଲ ପାଆନ୍ତି, କେବଳ ମତେ।
ଦେଖ ତପସ୍ୟା, ସାତ୍ୱିକଙ୍କ ପ୍ରଥମ ସ୍ତ୍ରୀ ଭାବରେ ମୁଁ ତମକୁ ବହୁତ ସମ୍ମାନ କରେ, କିନ୍ତୁ ତମେ ଯଦି ମତେ ଏମିତି ବାରମ୍ବାର ହଇରାଣ କରିବ ଆଉ ଏ ପ୍ରାସାଦ ଛାଡ଼ି ଚାଲିଯିବା ପାଇଁ କହିବ, ତାହେଲେ
ଆଜି ଯାଏଁ ଖାଲି କହି ଆସୁଥିଲି, କିନ୍ତୁ ମତେ ଏବେ ଲାଗୁଛି ତମକୁ ଏଠୁ ଧକ୍କା ମାରି ବାହାର ନ କରିଦେଲେ ତମେ ଏଠୁ କେବେ ବି ଯିବନି।
ତମର ଯାହା କହିବା କଥା ତମେ ଯାଇ ବାପାଙ୍କୁ କୁହ। ଆଉ ହଁ, ସବୁଠୁ ବଡ଼ ଆଉ ଜରୁରୀ କଥା ହେଲା, ତମେ ଯଦି ସାତ୍ୱିକଙ୍କୁ ଛାଡ଼ି ଯାଇନଥାନ୍ତ ତାହେଲେ ମୁଁ ବୋଧେ ସାତ୍ୱିକଙ୍କ ଜୀବନକୁ କେବେ ବି ଆସିନଥାନ୍ତି। ହେଲେ ଏବେ ମୁଁ ସାତ୍ୱିକଙ୍କ ଜୀବନର ଗୋଟେ ଅଂଶ ହେଇଗଲିଣି। ତାହେଲେ ମନେ ରଖ, ଏ ଦୁନିଆର କୌଣସି ବି ଶକ୍ତି ମତେ ତାଙ୍କଠୁ ଅଲଗା କରିପାରିବନି। ଆରେ ଇଏ କଣ କରୁଛ? ଆରେ ଆରେ, ଇଏ କଣ କରୁଛ? କାହିଁକି ଫଟୋ ଗୁଡ଼ା ଚିରୁଛ? ଆରେ ତପସ୍ୟା, ତମେ ଇଏ କଣ କରୁଛ? କାହିଁକି ସେ ଫଟୋ ଗୁଡ଼ା ଚିରି ଦଉଛ? ନାଇଁ, ତମେ ସେମିତି କରନି। ପ୍ଲିଜ ତମେ ଛିଡ଼ନି, ପ୍ଲିଜ। କିଏ ତମେ? ମୁଁ ତମକୁ ଛୁଇଁ ପାରୁନି କାହିଁକି?
ମୁଁ ମଣିଷ ନୁହେଁ ରାଧିକା।
ଆଉ ତମେ?
ମୁଁ ମଣିଷ ନୁହେଁ, ମୁଁ ଗୋଟେ ପ୍ରେତାତ୍ମା। ଏତିକି ତ ତୁ ନିଶ୍ଚୟ ଜାଣିଥିବୁ, ଗୋଟେ ମଣିଷ କେବେ ବି ଗୋଟେ ପ୍ରେତାତ୍ମା ଠାରୁ ଜିତି ପାରିବନି। ସେଇଥିପାଇଁ ମୁଁ ତତେ ପୁଣି ଥରେ କହୁଛି, ତୁ ଏଠୁ ଚାଲିଯା, ନହେଲେ ତତେ ମୋଠୁ କେହି ବି ରକ୍ଷା କରିପାରିବେନି, କେହି ବି ନୁହଁ।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।